ଗତକାଲି ଆଇପିଏଲ୍ର 43ତମ ମ୍ୟାଚ୍ରେ ବାଙ୍ଗାଲୋର ଲକ୍ଷ୍ନୌକୁ 18 ରନ୍ରେ ପରାସ୍ତ କରିଥିଲା। ହେଲେ ମ୍ୟାଚ୍ ଠାରୁ ଅଧିକ ଡ୍ରାମା ମ୍ୟାଚ୍ ପରେ ହୋଇଥିବା ଝଗଡ଼ାରେ ଦେଖିବାକୁ ମିଳିଥିଲା। ମ୍ୟାଚ୍ ସମୟରେ ଏବଂ ମ୍ୟାଚ୍ ପରେ ବି ଉଭୟ ଟିମ୍ର ଖେଳାଳିମାନେ ଝଗଡ଼ା କରୁଥିବାର ନଜର ଆସିଥିଲେ, ଯାହା ମଧ୍ୟରେ ପ୍ରଥମେ କୋହଲି ନବୀନ ଉଲ ହକ୍ ଏବଂ ପରେ ଗୌତମ ଗମ୍ଭୀରଙ୍କ ସହ ବିବାଦ କରିଥିବାର ଦେଖାଯାଇଥିଲା। ବାସ୍ତବରେ ଘଟଣାଟି ଦ୍ୱିତୀୟ ପାରିର 17ତମ ଓଭରରୁ ଆରମ୍ଭ ହୋଇଥିଲା, ଯେତେବେଳେ ବିରାଟ କୋହଲି ଷ୍ଟମ୍ପ ପଛରୁ ଆସି ନବୀନ ଉଲ ହକ୍କୁ କିଛି ଇଶାରା କରିଥିଲେ। ଏହାପରେ ଆଫଗାନିସ୍ତାନର ଏହି ଖେଳାଳି ବିରାଟ କୋହଲିଙ୍କ ପାଖକୁ ଆସି କିଛି ସମୟ ଯାଏଁ ତାଙ୍କୁ ଚାହିଁ ରହିଥିଲେ। ମାମଲାଟି ଏତିକିରେ ରହିନଥିଲା। ଦୁହିଁଙ୍କ ମଧ୍ୟରେ ଅନେକ ସମୟ ଯାଏଁ ବିବାଦ ଦେଖିବାକୁ ମିଳିଥିଲା ଏବଂ ଶେଷରେ ଆରସିବି ଏହି ମ୍ୟାଚ୍କୁ 18 ରନ୍ରେ ବିଜୟ ହାସିଲ କରିଥିଲା। ଏହାପରେ ମ୍ୟାଚ୍ ଶେଷରେ ଉଭୟ ଟିମ୍ର ଖେଳାଳିମାନେ ପରସ୍ପର ସହ ହାତ ମିଳାଇବାକୁ ଲାଗିଥିଲେ ଏବଂ ଠିକ୍ ସେହି ସମୟରେ ପୁଣି ଥରେ ନବୀନ ଉଲ ହକ୍ ଏବଂ ବିରାଟ କୋହଲିଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା। ହାତ ମିଳାଇବା ସମୟରେ କୋହଲି ଆଫଗାନି ଖେଳାଳିଙ୍କୁ କିଛି କହୁଥିବାର ଦେଖାଯାଇଥିଲା, ଯାହାର ପ୍ରତିଉତ୍ତରରେ ନବୀନ ଉଲ ହକ୍ ମଧ୍ୟ ବିରାଟ କୋହଲିଙ୍କୁ କିଛି କହିଥିବାର ନଜର ଆସିଥିଲେ ଏବଂ ପୁଣି ଥରେ ଦୁହିଁଙ୍କ ମଧ୍ୟରେ ବିତର୍କ ସୃଷ୍ଟି ହୋଇଥିଲା। କଥା କେବଳ ଏତିକିରେ ରହିନଥିଲା। ପରେ ବିରାଟ କୋହଲିଙ୍କ ସହ ଲକ୍ଷ୍ନୌର କାଏଲ ମାୟର୍ସ ମଧ୍ୟ ଆସି କଥା ହୋଇଥିଲେ, ଯାହାପରେ ଗୌତମ ଗମ୍ଭୀର ଆସି କାଏଲ ମାୟର୍ସକୁ କୋହଲିଙ୍କ ଠାରୁ ଦୂରକୁ ନେବାକୁ ଚେଷ୍ଟା କରିଥିଲେ ଏବଂ କୋହଲିଙ୍କ ସହ କଥା ହେବାକୁ ମଧ୍ୟ ମନା କରିଥିଲେ। ଏହାପରେ ଗମ୍ଭୀର କିଛି ଏମିତି କହିଥିଲେ, ଯାହାକୁ ନେଇ ବିରାଟ କୋହଲି ତାଙ୍କୁ ପାଖକୁ ଡାକି କିଛି ବୁଝାଉଥିବାର ନଜର ଆସିଥିଲେ ଏବଂ ଧୀରେ ଧୀରେ ମାମଲା ଶାନ୍ତ ହେବାରେ ଲାଗିଥିଲା। ଶେଷରେ ଲକ୍ଷ୍ନୌର ଅଧିନାୟକ କେଏଲ ରାହୁଲ ଆସି ବିରାଟ କୋହଲିଙ୍କ ସହ ଲମ୍ବା ସମୟ ଧରି କଥା ହେଉଥିବାର ନଜର ଆସିଥିଲେ ଏବଂ ଦୁହେଁ ଦୁହିଁଙ୍କ ସହ କଥା ହୋଇ ପରିସ୍ଥିତିକୁ ବୁଝାଇବାକୁ ଚେଷ୍ଟା କରିଥିଲେ।